ଏଟା ଗୋଲ ଧଡ଼ିଆ ମାଛ ତଳେ ଅଛି କି? ମାଛ ଧରିବା ତଳେ ନା ଅଛି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ୍ୱରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲିକରି, ଆଉ ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ବହୁତ ଦିନ ପରେ ଆଜ୍ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା ଇନୁ। ଆଉ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଭିଡ଼ିଓଟା ଭଲ ହେବା ତ ଲାଇକ୍, କମେଣ୍ଟ, ସେୟାର କରବାକେ ଜମା ବି ନାଇଁ ଭୁଲବେ। ତ ଆଜ୍ ଦିନ ହେଲାନ ଗୁରୁବାର, ଆଉ ଏଇଟା ସକାଳୁ ସକାଳୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। ଆଉ ବର୍ଷା ବି ହଉଛେ, ତ ଚାଲୁନ୍ ଫିର୍ ବର୍ଷା ପାଗ ଟିକେ ଆଜ୍ ମାନମା। କାଣା କାଣା ହେବା ମୁଇଁ ଆପଣମାନଙ୍କୁ ସେୟାର କରୁଛେ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକରି ଥାଉନ୍। ଆଜ୍ଞା, ସକାଳୁ ଫିର୍ ମୁଇଁ ନାସ୍ତା ବନାବା ଲାଗି ଏଇଟା ରେଡ଼ି କରିଦେଲି। ଆଉ ଯେହେତୁ କିନି ବର୍ଷା ପାଗ, ତ ସେଥିର୍ଲାଗି କିନି ପକୁଡ଼ି ଖେଲେ ଭଲ୍ ଲାଗ୍ସି। ତ ଛୁଆମାନେ ବି କହିଲେ କି ପକୁଡ଼ି ହିଁ ଆଜି ଖାଇମା ବୋଇଲେ। ଆଉ ବର୍ଷା ପାଗେ କିନି ପକୁଡ଼ି ଖାଇଲେ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ମୁଢ଼ି ହେଇଛି ବୋଇଲେ କିନି ତାର୍ ଟେଷ୍ଟଟା ଦୁଇ ଗୁଣା ବଢ଼ି ଯାଏସି। ତ ଏଇଟା ମୁଇଁ ପକୁଡ଼ି ବନାବାର୍ ଲାଗି କିନି ପହେଲା ଆଲୁକେ ହିଁ ତାର୍ ଚୋପା ମାନେ ଛଡ଼େଇଦେଲି, ଯେନ୍ଟାକି ତାର୍ ମାନେ ଚୋପା ଥିଲେ ତ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଚୋପାକେ ପହେଲା ଛଡ଼ାଲି। ତାର୍ପରେ କିନି ତାହାକେ ପତଲା ପତଲା କରି କାଟିଦେଲି। ଆଉ ପହେଲା ଆଲୁର ପକୁଡ଼ି ହିଁ ଛାନିଦେଲି। ଆଉ ଛୁଆମାନେ କିନି ଆଲୁ ପକୁଡ଼ି ନାଇଁ ଖାଅନ୍, ତ ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଫିର୍ କିନି ଉଇଲ୍ର ପକୁଡ଼ି ବନାବାର୍ ଥିଲା। ତ ବାବୁ ଫେର୍ ହେଟା ସାଇଡ଼୍ରେ ଯାଇକରି କିନି ଉଇଲ୍ ମାନେ କାଟୁଥିଲା। ଆଉ ସେ ଦୁଇ ଭାଇ ଭଉଣୀ କିନି ଉଇଲ୍ର ହିଁ ଖାଇବେ, ତ ତାକର୍ ଲାଗି ଫିର୍ ଉଇଲ୍ର ବନାମି। ଏଇଟା ପହେଲା ଆଲୁର ହିଁ ପକୋଡ଼ିଟା ଛାନି ଦେସି, ତାରପରେ ହିଁ ଉଇଲ୍ର ବନାମି ବୋଲି। ଆଉ ଏଇଟା ଆଲୁକେ ଦେଖୁନ୍, ପତଲା ପତଲା କରି ହିଁ ମୁଇଁ ତାହାକେ କାଟିଦେଲି। ତ ବହୁତ ବଢ଼ିଆ ସେ ପତଲା ପତଲା ହେଇଗଲା। ଆଉ ପତଲା ପତଲା କରି କାଟିଲେ କିନି ଆଲୁ ପକୋଡ଼ିଟା ବହୁତ ବଢ଼ିଆ ଲାଗ୍ସି।
ହେଲା।
ଆଉ ପକୋଡ଼ି ମାନେ ଦେଖୁନ୍, ପୁରା ପୋକା ପୋକା ଭଳିଆ ଫୁଲି ଯାଇଛେ। ତ ହେନ୍ତା ଫୁଲିଲେ କିନି ମୋତେ ପକୋଡ଼ି ଖାଇବାର୍କେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା, ପୁରା ଗୋଟା ଗୋଟା ଆଲୁ, ବଡ଼ ବଡ଼ ଆଲୁ ଏ। ତ ସେଥିର୍ଲାଗି ମୁଇଁ ତାହାକେ କିନି ଫୁଲଟେଇ ଫୁଲଟେଇ କରି ହିଁ କାଟି ଦେଇଛେଁ, ବଡ଼ ସାନ୍ ଦୁଇଟା ହେବା ବୋଲିକରି। ଆଉ ଦେଖୁନ୍, ଛୋଟ ଛୋଟଟା ଟିକେ କୁରୁମ୍ କୁରୁମ୍ କର୍ବା, ତ ସେଥିର୍ଲାଗି ଛୁଆମାନେ ବି ଗୁଟେ ଗୁଟେ ଖାଇବେ, ନାଇଁ ବୋଲୁଛନ୍, ଫେର୍ ପଛେ ଖାଇସନ୍। ଆଉ ଏଇଟା ଫେର୍ ପକୋଡ଼ିଟା ଖାଇ ଆସିଥିଲେ, ଦେଖୁନ୍, ଗରମ ଗରମ ପକୋଡ଼ି ଭଲ୍ ଲାଗୁଛେ ବୋଲିଲେ, ଏଇଟା ଖାଇ ଆସିଥିଲେ। ତାରପରେ ମୁଇଁ କହିଲି କି ଯୋ ଆସିବ ଚଟନି ଟିକେ ବାଟବ ବୋଲି, ହେଟା ଫେର୍ ପାତଲଘଣ୍ଟା ଚଟନି ହେଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ହେଟା ବାବୁ ଫିର୍ ସେ ସାଇଡ଼୍ରେ ହିଁ ଅଏଲ୍ଟା କାଟୁଥିଲା, ତ ତାର୍ ଲାଗି ଏଇଟା ମୁଇଁ ଫିର୍ ଅଏଲ୍ ପକୋଡ଼ି ଏଇଟା ଛାନି ଦଉଛେଁ। ମିର୍ଚା ଦେବୁ ଆଜି?
ହଁ। ମିର୍ଚା ବଢ଼ିଆ
ଦେ।
ଲାଗୁଛି। ମା, ଆଲୁ ପକୋଡ଼ି ଦେଇଦେବ।
ହଁ, ମିର୍ଚା।
ମା, ଆଲୁ ପକୋଡ଼ି ଦେଇଦେବ।
ନାଇଁ, ନାଇଁ।
ଆଉ ଏଇଟା ଫିର୍ କିନି ନିନି ମିର୍ଚା ଖାଇଥିଲା, ତ ଦେଖୁନ୍, ସେ ତାର ଆଖି ଦେଖୁନ୍, କେନ୍ତା କାନ୍ଦି ପକଉଛେ ଯେ ମିର୍ଚା ଖାଇଛେ, ରାଗ କରୁଛି ବୋଲୁଛି, ଏଇଟା କାନ୍ଦୁଛି। ତ ଏଇଟା କହୁଛୁ ପକୋଡ଼ି ଖାଇଦେ ଆଉ ମୁଢ଼ି ଖାଇଦେ, ରାଗଟା ମିଟିଯିବା ବୋଲୁଛୁ। ଆଉ ଏଇଟା କିନି ପଣସକେ ମୁଇଁ ଏଇଟା ସତଲି ଦଉଛେଁ, ତାର ତରକାରୀ ବନାମି, ପଣସ ତରକାରୀ। ତ ବହୁତ ବଢ଼ିଆ ଲାଗ୍ସି ପଣସ ତରକାରୀ। ଆଉ ବେଶୀ କିଛି ହେନ୍ତା ବି ମୁଇଁ ସେଥିରେ କିଛି ସବଜି ନାଇଁ ଲଗାଏ, ଖାଲି ପଣସକେ ହିଁ ତରକାରୀ କରମି। ଆଉ ତାର ରେସିପିଟା ସେୟାର କରମି ବୋଲି ଭାବୁଥିଲି, କିନ୍ତୁ ରେସିପିଟା ମୁଇଁ ସେୟାର କରି ନାଇଁ ପାରିଲି। କେନ୍ ଲାଗି ବୋଇଲେ କିନି ଛୁଆମାନେ ମଝିରେ ଆସିଗଲେ, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ହିଁ ତାହାକେ ସତଲି ଦେଲି, ଖାଲି ତେଲ୍ ଆଉ ନୁନ୍ ଆଉ ହଳଦୀ ଦେଇକରି ତାହାକେ ସତଲି ଦେଇଛେଁ। ତ ଦେଖୁନ୍ କେନ୍ତା ହେଇଯାଇଛେ। ଆଉ ଏଇଟା ପଣସକେ ମୁଇଁ କିନି ନୁନ୍ ଆଉ ହଳଦୀ, ନୁନ୍ ହଳଦୀରେ ଏଇଟା ସନ୍ତଲି ଦେଇଛେଁ। ଆଉ ଏଇଟା ପୁରା ଭଲସେ ସିଝି ବି ଗଲାନ, ପୁରା ସନ୍ତଲି କରି ସିଝାବାର୍କେ ବି ନାଇଁ ପଡ଼ି। ଦେଖୁନ୍, ଏଇଟା ସନ୍ତଲି ହେଇଗଲାନ, ତ ତାହାକେ ମୁଇଁ ତରକାରୀ ଇହାଦେ ବନାମି। ଆଉ ମଟନ୍ ଯେନ୍ତା ରାନ୍ଧସୁଁ କିନି, ପୁରା ସେମ୍ ମୁଇଁ ସେନ୍ତା ଟାଇପ୍ରେ ହିଁ ରାନ୍ଧଲି, ଯେନ୍ଟାକି କଢ଼େଇକେ ବସେଇଦେଲି, ସେଥିରେ ତେଲ୍ ଦେଇକରି କିନି ସେଥିନ୍ ତେଜପତ୍ର ଗୁଟେ ଦେଇଦେଲି, ଆଉ ତାର୍ ସ୍ମେଲ୍ ଭଲ୍ ଆଏସି ତେଜପତ୍ର ଦେଲେ। ଆଉ ତାର୍ ସାଙ୍ଗେ ଫିର୍ ଏଇଟା ପିଆଜଟା ମୁଇଁ କାଟିଦେଲି, ଆଉ ତାହାକେ ଛୋଟ୍ ଛୋଟ୍ ପିସ୍ରେ କାଟିଦେଲି, ଆଉ ତାହାକେ କିନି ହଳଦୀ ପାଉଡ଼ର ଆଉ ଟିକେ କଲର୍ ପାଉଡ଼ର ଦେଇକରି ତାହାକେ ଭାଜିଦେଲି। ଭାଜି ସାରିଲା ପରେ ଦେଖୁନ୍ କେନ୍ତା ଦିଶବା ଯେ, କଲର୍ଟା ପୁରା ଚେଞ୍ଜ ହେଇଯିବା।
ପୁରା ପିଆଜଟା କିନି ପୁରା ଲାଲ ଦିଶବା। ଆଉ ଏଇଟା ଦେଖୁନ୍, ଆମର୍ ମସଲା ବି କଷମି ଇହାଦେ। ଏଟା ମସଲା। ମସଲା ବି ଭାଜି ଦେମା ମସଲା। ତ ତାର ସାଙ୍ଗେ ନୁନ୍ ଟିକେ ଦେମା। ଆଉ ଏଟା ମସଲାଟା ଭାଜି ହେଇ ସାରିଲା, ତାରପରେ କିନି ଏଥିରେ ମୁଇଁ ଯେନ୍ ସନ୍ତୁଲି କରି ରଖିଛେ ପଣସକେ ଏଥିରେ ମିକ୍ସ କରିଦେମି। ଆଉ ଦୁଇଟାକେ ଭଲସେ କିନି ଫେର୍ ଭାଜିଦେମି, ଯେନ୍ଟାକି ମସଲା ସାଙ୍ଗେ କିନି ପଣସଟା ଭାଜି ହେଇଯିବା। ଆଉ ସେଥିରେ ନୁନ୍ ମୁଇଁ ସନ୍ତୁଲା ବେଲେ ଦେଇଥିଲି, ତ ମସଲାରେ ବି, ମସଲା ଭାଜିଲା ବେଲେ ବି ନୁନ୍ ଟିକେ ଲଗେଇଥିଲି। ଆଉ ହେନ୍ତା ଦେଖିକରି ହିଁ ନୁନ୍ ଲଗାବାର୍କେ ପଡ଼୍ସି ଟେଷ୍ଟ ହିସାବେ। ତ ଏଇଟା ଦେଖୁନ୍, ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଗଲା ମୋର୍ ପଣସ ତରକାରୀ।
ପଣସ ତରକାରୀ। କେନ୍ତା ଦିଶୁଛେ ଦେଖୁନ୍ ତାର କଲର୍ଟା, ଆଉ ବହୁତ ବଢ଼ିଆ ତାର୍ ମାନେ ଟେଷ୍ଟ ଲାଗ୍ବା ହେନ୍ତା ଲାଗୁଛେ। ତ
ଏଇଟା ରେଡ଼ି ହେଇଗଲା ଆମର୍ ପଣସ ତରକାରୀ, ଦେଖୁନ୍। ଆଉ ଏଥିରେ କିନି କ୍ୟାମେରାରେ ହିଁ ତାର କଲର୍ଟା ଅଲଗା ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ଏଇଟା ନହେଲେ ପୁରା ମାଂସ ଭଳିଆ ତ କରିଦେଇଛେ। ଆଉ ଏଇଟା ଫିର୍ ଦେଖୁନ୍ ସମ୍ବଲପୁରୀ ଶାଢ଼ୀ ମାନେ। ତ ଆମର୍ ସମ୍ବଲପୁରୀ ଶାଢ଼ୀ ଘିନବାର୍ ଥିଲା ତିନି ଶାଶ୍ ଭଲ୍ ଲାଗି, ତ ସେଥିର୍ଲାଗି ଫିର୍ ଆମେ କିନି ଏଇଟା ଯେନ୍ ବରପାଲିର ଜଣେ ମେହେର ଅଛନ୍, ତ ତାଙ୍କର୍ନୁ ଆମେ ସମ୍ବଲପୁରୀ ଶାଢ଼ୀ ମାନେ ରଖ୍ସୁଁ। ତ ଫିର୍ ତାଙ୍କୁ ଏଇଟା ଘରକେ ଡକା ହେଇଥିଲା, ମଙ୍ଗଳବାର ଦିନ ଆଏସନ୍ ହେନ୍ତା ଆମର୍ ନୀଲେଶ୍ୱରକେ। ତ ଏଇଟା କିନି ସମ୍ବଲପୁରୀ ଶାଢ଼ୀ ମାନେ ଆନିଥିଲେ, ଏଇଟା ଦେଖିଲୁ। ଏଇଟା ଗୁଟେ ତାର୍ ମାନେ ମୋର୍ ଶାଢ଼ୀ ଗୁଟେ କିନି ଟିକେ ଟିକେ ହେଇ ଟାଇପ୍ର ଥିଲା, ମତେ ସେମ୍ ଲାଗଲା, ତ ସେଥିର୍ଲାଗି ମୁଇଁ ଡିଜାଇନଟା କିନି ଡିଜାଇନ୍ ଲାଗି ମୁଇଁ ବଲେଇ ନାଇଁ ରଖ୍ଲି, ସେମ୍ ଡିଜାଇନ୍ର ହେଇଯିବା ବୋଲିକରି। ତ ଟିକେ ଟିକେ ଖାଲି କିନି ହେ ଯେନ୍ ଗାର୍ ମାନେ ଅଛି କିନି ସେଥିରେ ଖାଲି ଟିକେ ଚେଞ୍ଜ ଥିଲା, ତ ସେଥିର୍ଲାଗି ବୋଲିକରି ଶାଢ଼ୀଟା ନାଇଁ ରଖ୍ଲୁ, ନହେଲେ ବହୁତ ସୁନ୍ଦର ଦିଶୁଥିଲା ଶାଢ଼ୀଟା। ଆଉ ଏ ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ଆମର ସମସ୍ତଙ୍କର ପସନ୍ଦ ଆସିଲା, ତ କାହାର ଲାଗି ରଖ୍ଲୁ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି।
ସେ ଶାଢ଼ୀର ଭିଡ଼ିଓ ମାନେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ଆମେ ସମ୍ବଲପୁରୀ ରଖ୍ଲୁ, ତ କେନ୍ ସମ୍ବଲପୁରୀ ରଖ୍ଲୁ ଆଉ ସେ ଶାଢ଼ୀର ବି ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ହିଁ ଦେଖାମି କେନ୍ ଶାଢ଼ୀ ମାନେ ରଖ୍ଲୁ ଯେ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ତ ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେ, ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ।